ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁମିତା ମହାନ୍ତି। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏଇ ଉପସ୍ଥାପନା। ଏବେ ଆସନ୍ତୁ ଦେଖିବା ଖବର ସମ୍ପୂର୍ଣ୍ଣ ବିସ୍ତୃତରେ। ବିଜୁ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ଆଜି ବିଜେଡିରୁ ଇସ୍ତଫା ପ୍ରଦାନ କରିଛନ୍ତି। ସୁବ୍ରତ ତରାଇଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସେ ଇସ୍ତଫା ଦେଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଶାନ୍ତ କହିଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଆଜି ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କୁ ସ୍ୱାଗତ ଜଣାଇ ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ସାମିଲ ହୋଇଥିଲେ। ବାଲିଗୁଡ଼ା ଗ୍ରାମଠାରେ ଗ୍ରାମବାସୀ ବୃନ୍ଦ ଓ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର ଶ୍ରୀ ସ୍ୱାଇଁଙ୍କୁ ସ୍ୱାଗତ ଜଣାଇଥିଲେ।
ପବିତ୍ର ଦୋଳ ପୂର୍ଣ୍ଣମୀ ଓ ହୋଲି ପାଳନ ଅବସରରେ ଇସ୍ପାତ ସହର ରାଉରକେଲାର ଆମ୍ବାଗାନଠାରେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ରଙ୍ଗବେରଙ୍ଗର ଅଭିର, ପିଚକାରୀ ଓ ରଙ୍ଗର ପସରା ବିକ୍ରୟ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରେମ ଓ ଭ୍ରାତୃତ୍ୱର ପର୍ବ ଏହି ହୋଲି ଅବସରରେ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଭାଜପା ପକ୍ଷରୁ ଆଶାୟୀ ପ୍ରାର୍ଥୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତରାୟଙ୍କ ସହ ଆମ ଖୋର୍ଦ୍ଧା ପ୍ରତିନିଧିଙ୍କ ସାକ୍ଷାତକାର ଆସନ୍ତୁ ଦେଖିବା ଏବେ।
ଉତ୍କଳ ମେଲ୍ ଟିଭିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ?
କାଳୁଚରଣ ଖଣ୍ଡେଇତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆପଣ କେଉଁ ଦଳରୁ ବର୍ତ୍ତମାନ ଟିକଟ ପାଇବା ପାଇଁ ଆଶାୟୀ ଅଛନ୍ତି?
ଭାରତୀୟ ଜନତା ପାର୍ଟି।
ଯଦି ଆପଣ ଧରନ୍ତୁ ଟିକେଟ ନେବା କ୍ଷେତ୍ରରେ ବର୍ତ୍ତମାନ ବହୁତ ପ୍ରତିଯୋଗିତା ହେଉଛି, ଧରନ୍ତୁ ଆପଣ ଯଦି ଟିକେଟ ନ ପାଇଲେ ଆପଣ କ'ଣ କରିବେ?
ଟିକେଟ ନ ପାଇଲେ ମୁଁ ନିଶ୍ଚିତ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବି।
ଆପଣ ଯଦି ଟିକଟ ପାଇକି ଆପଣ ଯଦି ବିଜୟୀ ହେଲେ ତାହେଲେ ଆପଣ କ'ଣ ମୁଦ୍ଦା ରଖିବେ ଲୋକଙ୍କ ପାଇଁକି? ଆପଣଙ୍କ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁକି କ'ଣ ମୁଦ୍ଦା ରଖିବେ?
ଏଠି ମୁଖ୍ୟତଃ ଚାଷୀଙ୍କ ପାଇଁ ପାଣି ନାହିଁ। ଜଳସେଚନ କରିବା ପାଇଁ ଆଗେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଜନା ରଖିବୁ ଏବଂ ଏଠି ଯୁବକମାନେ ପୁରା ବେକାର, ଯୁବକମାନଙ୍କ ପାଇଁ କୌଣସି କଳକାରଖାନାର ଆବଶ୍ୟକ ଅଛି, ତାକୁ ଆଗେ ଆମେ ସହଯୋଗର ହାତ ବଢ଼େଇବୁ।
ଆପଣଙ୍କର ଲୋକ ସମର୍ଥନ ଭଲ ଅଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆମେ ଯାହା ଲୋକଙ୍କ ପାଖରୁ ଶୁଣୁଛୁ ବିଜୟୀ ହେବାର ସମ୍ଭାବନା ବହୁତ ଅଛି। ତାହେଲେ ଆପଣ ବିଜୟୀ ହେଲେ ଆପଣ ଲୋକଙ୍କୁ କ'ଣ ସନ୍ଦେଶ ଦେବେ?
ମୁଖ୍ୟତଃ ଲୋକଙ୍କ ପାଇଁ ଲୋକ ସେବା କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇ କାମ କରୁଛୁ। ଆଗାମୀ ଦିନରେ ଲୋକଙ୍କ ପାଇଁ ଯାହା ଦରକାର ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ସେବା ପହଞ୍ଚିବ।
ଏବେ ସମୟ ହୋଇଛି ଏକ ବିରତିର।
होली के पावन अवसर पर नमन सभी को, सबका आभार भाव हृदय के व्यक्त कर रहा हूँ, श्रद्धांजलि अधैर्य दे रहा हूँ, करे इसे स्वीकार। एमडीएच परिवार की ओर से समस्त उड़ीसावासी को, समस्त भारतवासियों को मैं आज होली की शुभकामना प्रेषित करता हूँ। बड़ा ही हर्ष का विषय है कि अभी 2 दिन पहले देश के राष्ट्रपति ने हमारे कंपनी के डायरेक्टर महाशय धर्मपाल गुलाटी को पद्म भूषण से सम्मानित किया है। ये हम सभी देशवासियों के लिए और सभी डीलरों के लिए, हमारे लिए ये सौभाग्य की बात है। और आज होली के इस पावन पर्व पर समस्त देशवासियों को मैं एमडीएच परिवार की ओर से हार्दिक बधाई देता हूँ, सभी का अभिनंदन करता हूँ। रंग बिरंगे इस त्यौहार के अंदर हम समस्त देशवासी अपने आपसी मतभेदों को भूलकर भारत राष्ट्र को एक बनाने के लिए आज इस होली के पर्व को समस्त जन मिलके रंग से सरोबार कर दें, ताकि नज़र आए कि पूरा हिंदुस्तान एक है और एक ही रहेगा। समस्त देशवासियों को होली पावन पर्व के अवसर पर पुनः आप सभी को हार्दिक अभिनंदन जनाउची।
मेरा वोट बदलेगा देश, आपका वोट से आएगा बदलाव, समाज सुधरेगा, कम होगा तनाव। उत्कल मेल और एनएफ टाइम के ओर से जनहित में जारी।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce.
Day cum residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
ବିରତି ପରେ ପୁଣି ସ୍ୱାଗତ କରୁଛୁ ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ରାଉରକେଲା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବ୍ରାହ୍ମଣୀ ତରଙ୍ଗ ଥାନାର ଜଣେ ଏଏସ୍ଆଇ। ଶୀତଳପଡ଼ାର ସ୍କ୍ରାପ୍ ବ୍ୟବସାୟୀ ଲାଲୁରାମଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଲାବେଳେ ଥାନା ପରିସରରୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡ଼ିର ଏକ ସାମ୍ବାଦିକ ସମ୍ମିଳନୀ ଆଜି ଦର୍ଜିସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ବିଜେଡ଼ି ସଭାପତି ସବ୍ୟସାଚୀ ସୁନ୍ଦର ରାୟ, ରାଜ୍ୟ ଯୁବ ବିଜେଡ଼ି ଉପସଭାପତି ରାକେଶ ନାୟକ, ଯୁବ ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ କ୍ଷିତୀଶ ନାୟକ, ସାଧାରଣ ସମ୍ପାଦକ ମନୋଜ ରାଉତ, ବ୍ଲକ ଯୁବ ବିଜେଡ଼ି ସଭାପତି ପ୍ରସନ୍ନ ରାଉତ, ରସୁଲପୁର ବ୍ଲକ ଯୁବ ସଭାପତି ସୁବାସ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ଅବହେଳା କରୁଛି ବିଭିନ୍ନ କ୍ଷେତ୍ରରେ। ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର SC ST ଯେଉଁ ପିଲାଙ୍କର ଷ୍ଟାଇପେଣ୍ଡ ଯେଉଁ କାଟିବା କ୍ଷେତ୍ରରେ ହେଉ, ଏମିତି ବିଭିନ୍ନ ମହାନଦୀ ଇସ୍ୟୁରେ ହେଉ କି ବିଜୁ ବାବୁଙ୍କୁ ଆମକୁ ନ ମିଳିବା ଭାରତ ରତ୍ନ ଏ କ୍ଷେତ୍ରରେ ହେଉ, ବିଜୁ ଜନତା ଦଳ ସଂଗ୍ରାମକୁ ଜାରି ରଖିବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ନେବ। ଏବଂ ଯେଉଁ ଏଜେଣ୍ଡା ସେ କହିଥିଲେ, କେନ୍ଦ୍ର ଯେଉଁ କହିଥିଲା, ତାର ନିର୍ବାଚନ ଇସ୍ତାହାରରେ ଯେଉଁ କହିଥିଲା, ଘୋଷଣା କରିଥିଲା, ତାର କୌଣସି କଥା ସେ ରଖିନାହିଁ। ସେ ନିଯୁକ୍ତି କ୍ଷେତ୍ରରେ 2 ବର୍ଷରେ ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ନିଯୁକ୍ତି ଦେବ ବୋଲି କହିଥିଲା ଏବଂ 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଦେବ ବୋଲି କହିଥିଲା, କଳାଧନ ଫେରାଇ ଆଣିବ ବୋଲି କହିଥିଲା। ଏଥିରେ କେନ୍ଦ୍ର ସରକାର ବିଫଳ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଧର୍ମଶାଳାର ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଲୋକଙ୍କୁ ଆୱାରନେସ୍ କରିବୁ। ଯେଉଁ ଇସ୍ତାହାର କହିଥିଲେ କେନ୍ଦ୍ର ସରକାର, ତାହା ସେ ଅବହେଳା କରିଛନ୍ତି ଏବଂ କିଛି ବି ପୂରଣ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ଆୱାରନେସ୍ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହାର ଲୋକଙ୍କ ପାଖରେ ଟିକେ ଆୱାରନେସ୍ କରିବୁ।
ରାଉରକେଲାର ସମ୍ପର୍କ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ଜାତୀୟ ନାଟକ ମହୋତ୍ସବ ଆସନ୍ତା 25 ତାରିଖରୁ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏ ସମ୍ପର୍କରେ ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସେକ୍ଟର 5 କଲଚରାଲ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ବିଜୟ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀମତୀ ସୁବ୍ରତା ପତି ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଦେଷ୍ଟା ନାରାୟଣ ପତି ମଞ୍ଚାସୀନ ରହିବା ସହ ସମ୍ପର୍କ ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ସମ୍ପାଦକ ଭାସ୍କର ଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ସୁରେନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ପରି ଏ ବର୍ଷ ମଧ୍ୟ ବିଶ୍ୱନାଟ୍ୟ ଦିବସ ଅବସରରେ ଜାତୀୟ ନାଟକ ମହୋତ୍ସବ 2019 ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପାଳନ କରିବାକୁ ଯାଉଛି। ଏହି ମହୋତ୍ସବର ପ୍ରଥମ ଦିନ ଭୁବନେଶ୍ୱରର ପ୍ରସିଦ୍ଧ ନାଟ୍ୟାନୁଷ୍ଠାନ ପଞ୍ଚମ ବେଦ ଶ୍ରୀ ଶଙ୍କର ତ୍ରିପାଠୀଙ୍କ ଲିଖିତ ହାସ୍ୟରସାତ୍ମକ ନାଟକ ଠିଆପାଲା ମଞ୍ଚସ୍ଥ କରିବେ। 26 ତାରିଖ ଦିନ କୋଲକାତାର ପ୍ରସିଦ୍ଧ ନାଟ୍ୟାନୁଷ୍ଠାନ କଳ୍ପନା ଏକ ପ୍ରତୀକଧର୍ମୀ ନାଟକ ସିଲୁଏଟ୍ ବା ଛାୟା ମଞ୍ଚସ୍ଥ କରିବେ ଏବଂ ତୃତୀୟ ଦିନ ବିଶ୍ୱନାଟ୍ୟ ଦିବସ ଅବସରରେ ସମ୍ପର୍କ ଏକ ବ୍ୟଙ୍ଗାତ୍ମକ ନାଟକ ମୁଁ ବିଜୟାନନ୍ଦ କହୁଛି ମଞ୍ଚସ୍ଥ କରିବେ ଏବଂ ଅନ୍ତିମ ଦିନ ଭୋପାଳର ପ୍ରସିଦ୍ଧ ନାଟ୍ୟାନୁଷ୍ଠାନ କର୍ମଯୋଗୀ କ୍ରିଏଟିଭ୍ ଗ୍ରୁପ୍ ମଞ୍ଚସ୍ଥ କରିବେ ନାଟକ ସ୍ୱପ୍ନଲୋକ। ଏତଦ୍ ବ୍ୟତୀତ 25 ତାରିଖ ଏବଂ 26 ତାରିଖ 2 ଦିନ ବ୍ୟାପୀ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରୋଲ୍ ପ୍ଲେ କମ୍ପିଟିସନ୍ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ହେବ। ଏଥିରେ 12ଟି ଅନୁଷ୍ଠାନ ବା ମହାବିଦ୍ୟାଳୟ ବିଦ୍ୟାଳୟ ଯୋଗ ଦେଉଛନ୍ତି ଏବଂ 28 ତାରିଖ ଦିନ ସନ୍ଧ୍ୟା 4:30ରୁ 6:30 ପର୍ଯ୍ୟନ୍ତ ମଧ୍ୟରେ ଅନୁଷ୍ଠିତ ହେବ ଏକକ ଅଭିନୟ ପ୍ରତିଯୋଗିତା। ଏତଦ୍ ବ୍ୟତୀତ ବିଶେଷ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଦର୍ଶକମାନେ କିଭଳି ଜାତୀୟ ସ୍ତରର ନାଟକ ଦେଖିବେ ଏବଂ ବୁଝିବେ, ସେଥିପାଇଁ ଆମେ ଦର୍ଶକ ପ୍ରତିଯୋଗିତା ଆୟୋଜନ କରୁଛୁ 3 ବର୍ଷ ହେଲା। ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ଲୋକ ସଂଖ୍ୟା ବା ଦର୍ଶକ ସଂଖ୍ୟା ବଢ଼ିବେ ଏବଂ ପ୍ରତ୍ୟେକ ଦର୍ଶକ 25 ତାରିଖ ଦିନ 6ଟାରେ ନିଜର ରେଜିଷ୍ଟ୍ରି କରିବେ, ରେଜିଷ୍ଟ୍ରିଭୁକ୍ତ ହେବେ ଏବଂ ସେମାନଙ୍କୁ କେତେ ଗୋଟିଏ ଫର୍ମ ଦିଆଯିବ। ସେ ଫର୍ମରେ କେତୋଟି ପ୍ରଶ୍ନ ଥିବ, ସେଇ ପ୍ରଶ୍ନ ଗୁଡ଼ିକର ନାଟକ ଦେଖିଲା ପରେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନେ ଦେବେ ଏବଂ ଅନ୍ତିମ ଦିନ ସେଇ ଉତ୍ତରଟି ଗୋଟିଏ ବକ୍ସରେ ପକାଇବେ। ଆମେ ତାକୁ ସ୍କ୍ରିନିଂ କରି ଲଟେରୀ ମାଧ୍ୟମରେ ଶ୍ରେଷ୍ଠ ଦର୍ଶକ, ଦ୍ୱିତୀୟ ଶ୍ରେଷ୍ଠ ଦର୍ଶକ, ତୃତୀୟ ଶ୍ରେଷ୍ଠ ଦର୍ଶକ ଆର୍ଥିକ ସହାୟତା ସହିତ ଟ୍ରଫି ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବୁ। ଏତଦ୍ ବ୍ୟତୀତ ଏବର୍ଷ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନାଟ୍ୟବନ୍ଧୁ ସମ୍ମାନ ସମ୍ମାନିତ ହେବେ ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ ଶ୍ରୀ ନିରୋଜ କୁମାର ସାମନ୍ତରାୟ।
ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସଂସ୍ଥାର ପ୍ରମୁଖ କର୍ମକର୍ତ୍ତା ମନୋଜ ନାୟକ ଓ ରମାକାନ୍ତ ପାତ୍ରଙ୍କ ଆବାହକତ୍ୱରେ ଆଜି ପଖାଳ ଦିବସ ସେକ୍ଟର 13 କମ୍ୟୁନିଟି ସେଣ୍ଟରଠାରେ ପାଳିତ ହୋଇଯାଇଛି। ଏଥିରେ ବହୁ ଶୁଭେଚ୍ଛୁ ଓ ବନ୍ଧୁ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ପଖାଳ ସହ ବିବିଧ କିସମର ବ୍ୟଞ୍ଜନ ପରସା ଯାଇଥିଲା।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ କାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।